ଅଙ୍ଗନବାଡ଼ି ଦିଦି କହୁଛନ୍ତି ଯେ ତାଙ୍କୁ ଆଣ, ତମେ ଆସନି ଟିକେ, ଆମେ
କ'ଣ ହେଇଛି ଛୁଆର? ଆପଣଙ୍କ ନାଁ କ'ଣ?
ସୁକୁମାର ଦାସ।
କେତେ ଦୂର ଆପଣ ଆସିଛନ୍ତି ଏଇ ଜାଗାରୁ?
ଆଁ?
ଏଇଠି ଅଛନ୍ତି ଆପଣ?
ନା, ମୁଁ ବର୍ତ୍ତମାନ ତ ଏଇଠି ଅଛି। ସେ ଛୁଆକୁ ଜ୍ୱର ହେଇଛି, ସେ ଅଙ୍ଗନବାଡ଼ି ମାନେ କହୁଛନ୍ତି ସେ ଛୁଆକୁ ଆଣ। ଏ ଯୋଉ ବର୍ଷା ହଉଛି, ଆଣି ମାନେ ତାକୁ।
ଆଚ୍ଛା, ଯଦି ବର୍ଷା ହେଉଛି, ସରକାରଙ୍କ ଅଛି, ସେମାନେ ଆଣିବେ, ନେଇ ଆସିବେ। ଆପଣ କେମିତି ଆସିଲେ ଏଠିକି?
କଣ ଆସୁଛନ୍ତି? ଏ ପରା ବର୍ଷାଟି ବୁଡ଼ିଛି।
ଆରେ, ସେ ଛୁଆ କୋଉଠି ଅଛି କୁହ?
ଘରେ ଅଛି।
ସେ ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ସେ ମେଡିସିନ ନେଇକି ଯିବ।
କଣ ଚାହୁଁଛନ୍ତି?
ଆରେ, ଅଙ୍ଗନବାଡ଼ି ଦିଦି ଇଏ ତ କ'ଣ କରିପାରିବ କୁହ?
ସେ ଅଙ୍ଗନବାଡ଼ି କହୁଛନ୍ତି ଯେ ଆପଣଙ୍କୁ ଏଇଠି ଆମେ କଣ ବର୍ଷା ଉଦେଇକି ନେଇକି ଆସିବୁ?
ସେ ଛୁଆକୁ ନେଇ ପଳେଇ ଆସ ଏଇଠି।
ନାଇଁ, ଶୁଣନ୍ତୁ।
ଗାଡ଼ି ବା।
ଆରେ, ଗାଡ଼ି ଇଏ ଡକ୍ଟର ଗାଡ଼ି।
କଣ ଗାଡ଼ି ଅଛି? କଣ ଗାଡ଼ି ଅଛି?
କଣ ଛୁଆର କଣ ହେଇଛି ଭାଇ? ଭାଇ, ଛୁଆର କଣ ହେଇଛି?
କ'ଣ ହେଇଛି ଛୁଆର?
ସେ ଜ୍ୱର ହେଇଛନ୍ତି, ସେମାନେ ଆମେ ଔଷଧ ଆଣିବୁ କହୁଛନ୍ତି। ସେ କହୁଛନ୍ତି ଛୁଆକୁ ନେଇକି ଆସ। ଆମେ ସେ ଛୁଆକୁ ନେଇକି ଆସିପାରିବୁନି, ମାନେ ବର୍ଷାର କଣ ଇଏ କରିବାକୁ।
ଆମ୍ବୁଲାନ୍ସ ନମ୍ବର, ଆମ୍ବୁଲାନ୍ସ ଡକ୍ଟର ଅଛି, ମେଡିକାଲ ଅଛି।
ବାସ୍, ଆପଣ ସେ କଥା ମାନେ କୁହନ୍ତୁନି।
ଆମ୍ବୁଲାନ୍ସ ଫୋନ କରିବ।
ବାସ୍, ଆମେ ବର୍ତ୍ତମାନ
ଆଜ୍ଞା ଭାଇ, କ'ଣ କଲେ ହବ? ତାଙ୍କର ସମାଧାନ କ'ଣ ହେଇପାରିବ?
ଆମେ ଆଣିକି ଆମେ ଡକ୍ଟର ନେଇକି ଯିବୁ।
ଆଚ୍ଛା, କ'ଣ କଲେ ହେଇପାରିବ ତାଙ୍କର କହିଲେ?
ତାର ନିୟମ ମିଟିଂ ଅଛି, ତାର କହିଲା ଯେ ଆଶା ଅଙ୍ଗନବାଡ଼ି ତାଙ୍କର କ୍ୟାମ୍ପରେ ରହିବେ, ସେମାନେ ମେଡିସିନ ଦେବେ, ତାର ଅସୁବିଧା ହବ। ଯଦି ତାର ପଟିବା ଯୋଉଠି ମେଡିକାଲ ଅସୁବିଧା, ତାର ଅସୁବିଧା ହେଇଛି, ତାହେଲେ ଆମର ମେଡିକାଲ ଅଛି, ଆମ୍ବୁଲାନ୍ସ ଡାକିବେ, ନେଇଯିବେ।
ବାସ୍, ଆମେ ମେଡିକାଲ
ଯଦି ପିଲା ଆସିବାର ପ୍ରପୋଜାଲ ଅଛି, ତାହେଲେ ଯିଏ ପ୍ରଶାସନ ଗାଡ଼ି ଅଛି ତାଙ୍କୁ ଡାକିବେ। ତ ଆଶା ଯିବେ, ଭିଜେ ଘରକୁ ଯିବେ, କଣ ଡକ୍ଟର ନା
ଦରକାର ନାହିଁ।
ଏବେ
ଗାଡ଼ି କିଏ ଡାକିବ?
କିଏ ଡାକିବେ?
ତାର କମିଟି ଜାଣିବେ, ଏଠି ଯେ କମିଟି ଅଛି।
ସିଏ ତ ସେଇ କଥାଟା କହୁଛନ୍ତି।
ନା, ସିଏ ବା ଯାଇକି ଅଙ୍ଗନବାଡ଼ି ଯାଇକି
ସେଇ ପା ଅଛନ୍ତି ଦାୟିତ୍ୱରେ।
ଆମେ ଯାଇକି ଅଙ୍ଗନବାଡ଼ି ସାର୍ଙ୍କୁ ପଚାରିଲୁ, ସେ କହିଲେ ରୋଗୀ ନେଇକି ଆସ। ସେ ରୋଗୀ ବର୍ତ୍ତମାନ ବର୍ଷା ଭିତରେ ଆସିବ କି?
ଆଉ ତମେ ସେଇ କଥା ତାଙ୍କୁ ବୁଝେଇ କହୁନ।
କାହାକୁ ବୁଝେଇ କହିବି? କାହାକୁ କହିବି? ଆପଣ କୁହନ୍ତୁ, କାହାକୁ କହିବି?
ତମେ ବୁଝେଇକି ଟିକେ ତାଙ୍କୁ କୁହ।
କାହାକୁ କହିବି? କାହାକୁ?
ମୁଁ
ମୁଁ ବର୍ତ୍ତମାନ କହିବି କାହାକୁ?